ଆଜି ସକାଳେ ଝିଅର ବ୍ଲଡ଼୍ ନେଇଥିଲେ, ତ ହେଉଛି 3:30 4ଟା ଖଣ୍ଡ ବେଳେ ତା'ର ରିପୋର୍ଟ ଆସିଲା। ତାକୁ ଟିକେ ଜଣ୍ଡିସ୍ ତାକୁ ଟିକେ ଅଧିକ ହେଇଯାଇଥିଲା, 17 ପଏଣ୍ଟ ସମଥିଙ୍ଗ ଥିଲା। ତ ହେଉଛି ଡକ୍ଟର କହିଲେ ତାକୁ ଆଡ଼ମିଟ୍ କରିବା ଲାଗି। ଆଜି ମୋର ଡିସଚାର୍ଜ ଡେ ଥିଲା, ବଟ୍ ପୁଣି ଥରେ ହସ୍ପିଟାଲରେ ରହିବାକୁ ପଡ଼ିଲା। ତାକୁ ଏଠି ଆଣିକି ଲାଇଟ୍ରେ ରଖିବାକୁ କହିଲେ। କଣ୍ଟିନ୍ୟୁଅସଲି ସେ ଲାଇଟ୍ରେ 3 ଦିନ ଯାକ ରହିଲା। ତାକୁ ଦେଖି ଦେଖି ମାନେ ମୋ ମାନେ ଏତେ ଦୁଃଖ ଲାଗୁଥିଲା। ଛୁଆଟାକୁ ଏମିତି ଲାଇଟ୍ରେ ରଖିବାକୁ 3-4 ଦିନ କଣ୍ଟିନ୍ୟୁଅସଲି ସେ ଭିତରେ ରହିଲା, ଆଖିରେ ଏମିତି ପଟି ବାନ୍ଧିକି। ମାନେ ସେ ଯେତେବେଳେ ଟଏଲେଟ୍ ପଟି ବଗେରା କରେ, ସେଇ ଟାଇମ୍ରେ ମୁଁ ତାକୁ ଉଠେଇକି ଆଣେ, ଚେଞ୍ଜ କରିକି ତାକୁ ପୁଣି ଫିଡ଼ିଙ୍ଗ କରିକି ପୁଣି ସେଇଠି ଶୁଆଇ ଦିଏ। 4 ଦିନ ପୁରା କଣ୍ଟିନ୍ୟୁଅସଲି ସେଇଠି ବସିକି ରହିଲି। ସେଇ ଭିତରେ ମାନେ ପେଟଟା ମୋର ଅପରେସନ୍ ବି କରାହେଇଥିଲା, ମୋ ଗୋଡ଼ ବି ପୁରା ଫୁଲିଗଲା। ମୁଁ ଡକ୍ଟରଙ୍କୁ ଯାଇକି ଦେଖେଇଲି, କହିଲେ ହେଉଛି ଅପରେସନ୍ ପରେ ଏତେ ସମୟ ବସିକି ରହିଲି, ସେଥିପାଇଁ ଗୋଡ଼ ଫୁଲିଗଲା। ତ ଯାହା ବି ହଉ, କିନ୍ତୁ ଗୋଟେ ମାଆ ପାଇଁ ବହୁତ ହି ଜ୍ୟାଦା ଦୁଃଖର ଇଏ ଯେ ଛୁଆଟେ ମାନେ ଏମିତି ଇଏରେ ରହିବ 2-3 ଦିନ। ଯାହା ହଉ, ଭଗବାନଙ୍କ ଦୟାରୁ 3 ଦିନ ପରେ ତା'ର କମିଗଲା, ପୁରା 10କୁ ପଳେଇ ଆସିଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ତା'ର ଭଲ ହେଇଗଲା। 3 ଦିନ ପରେ ତାକୁ ଡକ୍ଟର ଡିସଚାର୍ଜ କରିଦେଲେ। ପୁଣି ଆଉ ଥରେ 4-5 ଦିନ ପରେ ଯାଇକି ଚେକଅପ୍ କରିବାକୁ କହିଛନ୍ତି।